ଆଇଏଫଏସ୍ ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ଠକେଇର ତନାଘନା। ଟାଟା ମୋଟର୍ସର ଏମଡି ଭାବେ ପରିଚୟ ଦେଇ ଆକାଶ ଯେଉଁ ଦୁର୍ନୀତି କରିଚାଲିଥିଲେ, ତାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏ ବାବଦରେ ଖାରବେଳ ନଗର ଥାନା ପୋଲିସ ପକ୍ଷରୁ ଟାଟା ଏମଡିକୁ ଚିଠି ଲେଖାଯାଇଛି। ଟାଟା ମୋଟର୍ସ ଏମଡି ଭାବେ ଆକାଶ ଯେଉଁ ପରିଚୟପତ୍ର ଦେଖାଇ ଠକେଇ କରୁଥିଲେ, ସେ ନେଇ ସ୍ପଷ୍ଟୀକରଣ ଲୋଡ଼ିଛି ପୋଲିସ। ଟ୍ରାଭେଲ ଏଜେନ୍ସି ସ୍କାଇକିଙ୍ଗ ଜରିଆରେ ଚାର୍ଟାର୍ଡ ଫ୍ଲାଇଟ୍ ବୁକ୍ କରିବା ବେଳେ ଆକାଶ ନିଜକୁ ଟାଟା ମୋଟର୍ସର ଏମଡି ଭାବେ ପରିଚୟ ଦେଇ ଆସୁଥିଲେ। ଗତକାଲି ସ୍କାଇକିଙ୍ଗ ଅଫିସରେ କାଗଜପତ୍ର ଯାଞ୍ଚ ସହ ସଂସ୍ଥାର ମୁଖ୍ୟଙ୍କୁ ପଚରାଉଚରା କରିଥିଲା ପୋଲିସ। ଟାଟା କମ୍ପାନୀ ପକ୍ଷରୁ ଉତ୍ତର ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାରବେଳ ନଗର ଥାନା ପୋଲିସ କହିଛି। ସେପଟେ ବାପା ଅଭୟକାନ୍ତଙ୍କ ସହ ଆକାଶକୁ 2 ଦିନ ହେଲାଣି କଟକ ଭିଜିଲାନ୍ସ ମୁଖ୍ୟ କାର୍ଯ୍ୟାଳୟରେ ଚାଲିଛି ଘନ ଘନ ଜେରା। ଉଭୟଙ୍କୁ ଅଲଗା ଅଲଗା କୋଠରୀରେ ଭିଜିଲାନ୍ସର ଦୁଇଟି ଟିମ୍ ପଚରାଉଚରା କରୁଛନ୍ତି। ପ୍ରତି ଟିମ୍ରେ 3 ଜଣ ଭିଜିଲାନ୍ସ ଅଧିକାରୀଙ୍କ ସହ ଜଣେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବି ଅଛନ୍ତି। ବାପା ପୁଅଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ଦୁଇ ତିନିଟି ଦିଗ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ବର୍ତ୍ତମାନ ଅପଡେଟ୍ କଣ ରହୁଛି ପାଠକ କେସ୍ରେ?
ଯଦି ଆମେ କହିବା, ପାଠକ ପରିବାର ବିରୁଦ୍ଧରେ ଚାରୋଟି ତଦନ୍ତକାରୀ ସଂସ୍ଥା ଇନକ୍ୱାରି କରୁଛନ୍ତି। ଗୋଟିଏ ପଟେ ଭିଜିଲାନ୍ସ, ଗୋଟିଏ ପଟେ ଇଡି, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ, ଅନ୍ୟପଟେ କମିଶନରେଟ୍ ପୋଲିସ। ଏ ଚାରୋଟି ଏଜେନ୍ସି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛନ୍ତି। ଧୀରେ ଧୀରେ ଖୋଲୁଛି ପାଠକ ପରିବାରର ପାପର ପେଡ଼ି। କିନ୍ତୁ ଏବେ ବର୍ତ୍ତମାନ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଯେ ଖାରବେଳ ଥାନା ପୋଲିସ ବା କମିଶନରେଟ୍ ପୋଲିସ ଚିଠି ଲେଖି ଅବଗତ କରାଇଛି ଯେ ଟାଟାର ଏମ୍ଡି କି, ଟାଟା ମୋଟର୍ସର ଏମ୍ଡି କିଏ, ଆକାଶ ପାଠକ ନା ଆଉ କିଏ ଅରିଜିନାଲ ଏମ୍ଡି ଅଛନ୍ତି। ତେଣୁ ଯେହେତୁ ଗୋଟେ ଜାଲିଆତି ପ୍ରମାଣିତ ହୋଇଛି ଏବଂ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଆସିଛି ସଙ୍ଗୀନ ଅଭିଯୋଗ, ତେଣୁ ସେଇ ଆଧାରରେ ବର୍ତ୍ତମାନ ପୋଲିସ ଚିଠି ଲେଖିଛି। ଯେ ଚିଠିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପ୍ରକୃତରେ ଆକାଶ ପାଠକ ଟାଟା ମୋଟର୍ସର ଏମ୍ଡି ଥିଲେ କି ନାହିଁ। କାରଣ ଯେତେବେଳେ ସ୍କାଏ କିଙ୍ଗ ଜରିଆରେ ସେ ବର୍ତ୍ତମାନ ଟିକେଟ୍ ବୁକ୍ କରୁଥିଲେ, ଫ୍ଲାଇଟ୍ ବୁକ୍ କରୁଥିଲେ, ବିମାନ ଯାତ୍ରା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଥିଲେ, ତେଣୁ ତା ଭିତରେ 2 କୋଟି 78 ଲକ୍ଷ ଟଙ୍କା ସେ ପଇଠ ବାବଦ ପଇଠ କରିବା କଥା, କିନ୍ତୁ ପଇଠ କରିଥିଲେ 2 କୋଟି 13 ଲକ୍ଷ ଟଙ୍କା, ବାକି 65 ଲକ୍ଷ ଟଙ୍କା ବାକି ଥିଲା। ତେଣୁ ଯାହାକୁ ନେଇକି ମଧ୍ୟ ସ୍କାଏ କିଙ୍ଗର ଯେ ମୁଖ୍ୟ ସେ ମଧ୍ୟ ଆସିକି ଅଭିଯୋଗ କରିଥିଲେ ଏବଂ ବିଶେଷ କରିକି ଖାରବେଳ ଥାନାରେ। ତେଣୁ ତାକୁ ନେଇକରି 3 ଦିନ ତଳେ ଖାରବେଳ ଥାନା ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା ଏବଂ କମିଶନରେଟ୍ ପୋଲିସର ଗୋଟେ ଟିମ୍ ମଧ୍ୟ ସ୍କାଏ କିଙ୍ଗ ଅଫିସ ଯାଇଥିଲା ଏବଂ ତଦନ୍ତ ମଧ୍ୟ କରୁଥିଲା। ତେଣୁ ତଦନ୍ତ କରିବା ପରେ ଜଣାପଡ଼ିଛି ଯେ ପ୍ରକୃତରେ ଏ ଘଟଣାର ସତ୍ୟତା କେତେ ଅଛି କି ନାହିଁ। ତେଣୁ ସେଥି ନେଇ ବର୍ତ୍ତମାନ ଇନକ୍ୱାରି ଜାରି ରହିଛି। କିନ୍ତୁ ଅପରପକ୍ଷରେ ଯଦି ଆମେ କହିବା ଆକାଶ ପାଠକ ବିଷୟରେ, ଆକାଶ ପାଠକ ନାଁରେ ବର୍ତ୍ତମାନ ଯେହେତୁ ଟାଟା ମୋଟର୍ସର ଏମ୍ଡି କହିକିରି ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ନାଁରେ ଠକୁଥିଲେ, ମୁଣ୍ଡ ପିଛା 12 ଲକ୍ଷ, 5 ଲକ୍ଷରୁ 12 ଲକ୍ଷ ଟଙ୍କା ଯାଏଁ ନେଉଥିଲେ ଯେ ଚାକିରି କରେଇଦେବୁ। ତେଣୁ ସେଥିରେ ପ୍ରଦୀପ ପାଣିଗ୍ରାହୀ ସମ୍ପୃକ୍ତ ରହିଥିଲେ। ତେଣୁ ଯେଉଁ ଆଧାରରେ ଗତକାଲି କ୍ରାଇମବ୍ରାଞ୍ଚ ସିଆଇଡି ତାଙ୍କୁ ଗିରଫ କରିଥିଲା ଏବଂ କୋର୍ଟରେ ମଧ୍ୟ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ବା ବେଲ୍ ନ ମିଳିବାରୁ ସେ ବର୍ତ୍ତମାନ ଜେଲରେ ଅଛନ୍ତି। ତେଣୁ ଅପରପକ୍ଷେ ସେହି ସମାନ ଘଟଣାରେ ଯେତେବେଳେ ଅଭିଯୋଗ ଆସିଛି ଟାଟା ମୋଟର୍ସର ଏମ୍ଡି କି ନାହିଁ, ସେ ସଂକ୍ରାନ୍ତରେ ଜାଣିବା ପାଇଁ ମଧ୍ୟ ବର୍ତ୍ତମାନ କମିଶନରେଟ୍ ପୋଲିସ ଇନକ୍ୱାରି ଆରମ୍ଭ କରିବା ସହିତ ମଧ୍ୟ ଟାଟା ମୋଟର୍ସକୁ ବର୍ତ୍ତମାନ ଚିଠି ଲେଖିଛି। ଚିଠିର ଉତ୍ତର ମିଳିବ କ'ଣ, ଯେଉଁ ଚିଠି ଯଦି ଉତ୍ତର ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କମିଶନରେଟ୍ ପୋଲିସ। ଇଏ ଗଲା ବର୍ତ୍ତମାନ ଟାଟା ମୋଟର୍ସର କଥା। ତେଣୁ ଅପରପକ୍ଷରେ ଯଦି ଦେଖିବା, ପାଠକ ପରିବାର ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ଆକାଶ ପାଠକ, ଅଭୟ ପାଠକ ରିମାଣ୍ଡର ଅବଧି ସରିବା ପରେ ମଧ୍ୟ ଆସନ୍ତାକାଲି ସେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତେଣୁ ଭିଜିଲାନ୍ସ 3 ଦିନ ଯେଉଁ ଇନକ୍ୱାରି କରୁଛି, କ'ଣ ପାଇଛି ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ତେଣୁ ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ଯେହେତୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ପ୍ରଦୀପ ପାଣିଗ୍ରାହୀକି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଏ ଯେଉଁ ଦଫା ସଙ୍ଗୀନ ଦଫା ଲାଗିଛି, ଠକେଇ, ଜାଲିଆତି ଏବଂ ଅପରାଧିକ ଷଡ଼ଯନ୍ତ୍ର, ଫୌଜଦାରୀ ଷଡ଼ଯନ୍ତ୍ର ଏସବୁ ରହିଛି। ତେଣୁ ତାକୁ ଯଦି ଆମେ ଦେଖିବା, ତେବେ ପରବର୍ତ୍ତୀ ସମୟରେ ମଧ୍ୟ କ୍ରାଇମବ୍ରାଞ୍ଚ ପ୍ରଦୀପ ପାଣିଗ୍ରାହୀକି ରିମାଣ୍ଡରେ ନେବ ଏବଂ ଏପଟେ ମଧ୍ୟ ଆକାଶ ପାଠକଙ୍କୁ ମଧ୍ୟ ରିମାଣ୍ଡରେ ନେଇ ଉଭୟଙ୍କୁ ବସେଇକି ଇଣ୍ଟ୍ରୋଗେଟ୍ କରିବ ଯେ କେତେ ଟଙ୍କା କେଉଁଠୁ କେଉଁଠୁ ଆସିଛି, କେଉଁ ଦିଗରୁ ଆସିଛି, କେତେ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ କହିଥିଲେ, କେତେ ଜଣଙ୍କୁ ଚାକିରି ଦେଇଛନ୍ତି ଏବଂ ଯେଉଁ ଜାଲିଆତି ତିଆରି କରିଥିଲେ ଫେକ୍ ପ୍ରମାଣପତ୍ର, ତେଣୁ ତାର ମଧ୍ୟ ଖୋଳତାଡ଼ ଜାରି ରହିଛି।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ସିଧାସଳଖ ଯାହା ତଥ୍ୟ ଦେଉଥିଲେ, ବର୍ତ୍ତମାନ ଆକାଶଙ୍କ ଠକେଇର ତନାଘନା ପାଇଁ ପୋଲିସ ସିଧାସଳଖ ଚିଠି କରିଛି। ଟାଟା ଏମଡିକୁ ଚିଠି ଲେଖାଯାଇଛି। ଖାରବେଳ ନଗର ଥାନା ପୋଲିସ ନେଇକି ଚିଠି ଲେଖିଛି ଏବଂ କମିଶନରେଟ୍ ପୋଲିସ ଟାଟା ମୋଟର୍ସଙ୍କ ଠାରୁ ଯେଉଁ ଉତ୍ତର ପାଇବ, ସେଇ ଉତ୍ତର ଆଧାରରେ ହିଁ ତଦନ୍ତ ପ୍ରକ୍ରିୟା ଆଗକୁ ନେବ ବୋଲି ଜଣାପଡ଼ିଛି।